ବହୁଚର୍ଚ୍ଚିତ ଶିଶୁରୋଗ ବିଶେଷଜ୍ଞ ତଥା ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏଡିଏମ୍ ଡାକ୍ତର ଦୁର୍ବାଦଳ ମିଶ୍ରଙ୍କ ହତ୍ୟା ମାମଲାରେ ଆଜି ରାୟ ପ୍ରକାଶ ପାଇଛି। ଦୀର୍ଘ 10 ବର୍ଷ ପରେ ଏହି ମାମଲାର ଶୁଣାଣି କରି ସୁବର୍ଣ୍ଣପୁର ମାନ୍ୟବର ଏଡିଜେ ରାୟ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 2014 ମସିହା ସେପ୍ଟେମ୍ବର 21 ତାରିଖରେ ଡାକ୍ତର ଦୁର୍ବାଦଳ ମିଶ୍ରଙ୍କୁ ହତ୍ୟା କରାଯାଇଥିଲା। ସେ ଡାକ୍ତରଖାନାରୁ ଡ୍ୟୁଟି ସାରି ଫେରୁଥିବା ସମୟରେ ତାଙ୍କ ଘର ସମ୍ମୁଖରେ ହିଁ ହତ୍ୟାକାରୀମାନେ ଗଳା କାଟି ଅତି ନିର୍ମମ ଭାବେ ଜୀବନ ନେଇଥିଲେ। ପରେ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଶୋକ ସାହୁ ସମେତ ସହଯୋଗୀ ପୀୟୂଷ କୁମାର ପଣ୍ଡା ଓ ଆଲୋକ ସାହୁଙ୍କୁ ପୁଲିସ ଗିରଫ କରି ଜେଲ୍ ହାଜତକୁ ପଠାଇଥିଲା। ହେଲେ ପୂର୍ବରୁ ଆଲୋକ ସାହୁର ଜାମିନ ହୋଇସାରିଥିବା ବେଳେ ଅନ୍ୟ ଦୁଇ ଅଭିଯୁକ୍ତଙ୍କର ଆଜି ରାୟ ପ୍ରକାଶ ପାଇଛି। ଉଭୟ ପ୍ରତ୍ୟୁଷ କୁମାର ପଣ୍ଡା ଓ ଅଶୋକ କୁମାର ସାହୁଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ କାରାଦଣ୍ଡାଦେଶ ସହିତ 20,000 ଟଙ୍କାର ଜୋରିମାନା ଶୁଣାଇଛନ୍ତି ମାନ୍ୟବର ଏଡିଜେ। ତେବେ ଏହି ରାୟକୁ ନେଇ ପୁଣି ଉପର କୋର୍ଟକୁ ଯିବେ ବୋଲି ଡିଫେନ୍ସ ଓକିଲ କହିଛନ୍ତି।
ଆଜି ମାନ୍ୟବର ଏଡିସନାଲ ସେସନ୍ ଜଜ୍ ଦୁର୍ବାଦଳ ମର୍ଡ଼ର କେସ୍ର ଜଜମେଣ୍ଟ କଲେ। ଆଉ ସେ ଦୁଇ ଏକ୍ୟୁଜ୍ ବାବୁଲୁ ଏଲିଆ ପ୍ରତ୍ୟୁଷ କୁମାର ପଣ୍ଡା ଆଉ ଅଶୋକ କୁମାର ସାହୁଙ୍କୁ 302, 201 ଆଉ 27 ଆର୍ମସ ଆକ୍ଟରେ ସଜା କଲେ। ଆଉ ତାଙ୍କୁ ଲାଇଫ୍ ସଜା କରିଛନ୍ତି 302ରେ। ଆଉ ତାଙ୍କୁ 20,000 ଟଙ୍କା ଫାଇନ୍ କରିଛନ୍ତି। ଆଉ 201ରେ 3 ବର୍ଷ ଜେଲ୍ କରିଛନ୍ତି। ଆଉ 27 ଆର୍ମସ ଆକ୍ଟରେ 3 ବର୍ଷ ଜେଲ୍ ଆଉ 5,000 ଟଙ୍କା ଫାଇନ୍ କରିଛନ୍ତି। ଆଉ ବର୍ତ୍ତମାନ ଜଜମେଣ୍ଟ ଉପରେ ତ ମୁଁ କହିପାରିବି ନାହିଁ, ଯେହେତୁ ତାକୁ ଷ୍ଟଡ଼ି କରିନାହିଁ। ଆଉ କିନ୍ତୁ ମେଟେରିଆଲ ପ୍ରୋସିକ୍ୟୁସନ୍ ତରଫରୁ କିଛି ନାହିଁ ଏମାନଙ୍କର ଏଗେନଷ୍ଟରେ। ଆଉ ଆମେ ନିଶ୍ଚୟ ଅପିଲ କରିବୁ ଆଉ ହାଇକୋର୍ଟରେ ନିଶ୍ଚୟ ରିଲିଫ୍ ପାଇବୁ ବୋଲି ମୋର ଆଶା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।